ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ବଲାଙ୍ଗୀର ଗସ୍ତ ବାତିଲ ହେବା ପରେ ବରକାନୀ ବିପିସିଏଲ୍ ଏଲପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ଓ କୃଷିମନ୍ତ୍ରୀ ଅରୁଣ ସାହୁ, ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଏଲପିଜି ବଟଲିଂ ପ୍ଲାଣ୍ଟ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାକୁ ଏଲପିଜି ସିଲିଣ୍ଡର ବିତରଣ କରିବ।
ହେବାକୁ ଯାଉଛି, ସେହି ପ୍ରକଳ୍ପ ମଧ୍ୟ ତାର ନିର୍ଦ୍ଦିଷ୍ଟ ତାଙ୍କୁ ସବୁବେଳେ ଆମେ ଧଳା ପୋଷାକରେ ଦେଖିଥାଉ ଏବଂ ସମସ୍ତଙ୍କୁ ସମ୍ମାନ ଜଣାଇବାରେ ସେ ତାରତମ୍ୟ କରନ୍ତି ନାହିଁ।
ବଲାଙ୍ଗୀର ପରି ଆକାଂକ୍ଷୀ ଜିଲ୍ଲାରେ ଏଲପିଜି ବଟଲିଂ ପ୍ଲାଣ୍ଟ କରି ମୋଦି ସରକାର ଏପରି ଅଞ୍ଚଳକୁ ପ୍ରାଥମିକତା ଦେଇଛନ୍ତି।
ଅତି ନମ୍ର, ଭଦ୍ର, ସମାଜ ସଂସ୍କାର ଏବଂ ଦେଶକୁ ଦିଗ୍ଦର୍ଶନ ଦେବାରେ ନିଜ ନିଜର ଅବଦାନ ଦେଇଯାଇଛନ୍ତି।
ଆଜି ସକାଳେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବରକାନୀ ଏଲପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିବାର ଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ତାଙ୍କର ବଲାଙ୍ଗୀର ଗସ୍ତ ବାତିଲ ହୋଇଥିଲା।
ଏବଂ ସେ 8 କୋଟି ଲକ୍ଷ୍ୟ ପୂରଣ କରିବା ପାଇଁ 2020 ସୁଦ୍ଧା ସମୟ ଥିଲେ ମଧ୍ୟ 2019ରେ ଏହି ଅବଧି ପୂର୍ଣ୍ଣ ହେଇଥିଲା, ତା ପୂର୍ବରୁ ଲକ୍ଷ୍ୟ ହାସଲ କରାଯାଇ ପାରିଥିଲା।
ସେ ଦିଲ୍ଲୀରୁ ରାୟପୁର ଯାଏ ଆସିଥିଲେ, କିନ୍ତୁ ପାଗ ଏତେ ଖରାପ ଥିଲା ଯେ ରାୟପୁରରୁ ବଲାଙ୍ଗୀର ଆସିପାରିନଥିଲେ। ସେଠାରୁ ସେ ଭଏସ୍ ମେସେଜରେ ବାର୍ତ୍ତା ଦେଇଛନ୍ତି।
ଠିକ୍ ସେଇଭଳି।
मित्रों, मुझे माफ करना है, मैं आपका कार्यक्रम में आने के लिए छत्तीसगढ़ रायपुर एयरपोर्ट में सुबह 8 बजे पहुंचा हूं, मगर मौसम खराब होने के कारण से, विजिबिलिटी कम होने के कारण से यहाँ से अभी तक टेक ऑफ नहीं हो पाया, इसलिए मैं वहाँ नहीं पहुँच पा रहा हूँ। इसलिए हमने सोचा कार्यक्रम आगे बढ़ना चाहिए, ज़्यादा देर करना उचित नहीं है। इसलिए मैं आप लोगों को ये चरवाणी के द्वारा आपको शुभकामना देने के लिए प्रयास कर रहा हूँ। भारत पेट्रोलियम निगम लिमिटेड द्वारा एठारे निर्मित एलपीजी बॉटलिंग प्लांट को उद्घाटन करी मूं बहुत खुशी। मैं 2018 श्री धर्मेंद्र प्रधान जी का द्वारा यही प्लांट रा शिलान्यास कर होइतिला। यह खुशीरा कथा है। निर्धारित समय 3 मास 3 महीने में पूर्वରୁ यही प्लांट कार्य ହେଉଛି। इसलिए मैं बहुत आनंद हूँ। आज का ये शुभारंभ कार्यक्रम में आप सब लोगों को शुभकामना देता हूँ।
ତେବେ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ବରକାନୀ ଏଲପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ ଉତ୍ସବକୁ, ଯେଉଁଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ଅଭିଭାଷଣ ରଖୁଛନ୍ତି।
ଏ ଜିଲ୍ଲାରେ ସମ୍ପନ୍ନତା ଆସୁ, ଏ ଜିଲ୍ଲାର ସ୍ୱାସ୍ଥ୍ୟ ସେବା, ଏ ଜିଲ୍ଲାର ଜଳସେଚନ, ଏ ଜିଲ୍ଲାର ପାଠପଢ଼ା, ଏସବୁ ଦୃଷ୍ଟିର ଆମମାନଙ୍କ ଦ୍ୱାରା ଯେଉଁ ଯେଉଁ କାମ କରିବାର ଆବଶ୍ୟକତା ରହିବ, ସାମୂହିକ ଇଚ୍ଛାଶକ୍ତି ଆମ ସମସ୍ତଙ୍କର ଆଜି ବନୁଛି। ଇଏ ତଥାକଥିତ ପଛୁଆ ଜିଲ୍ଲାକୁ ଭାରତବର୍ଷର ଗୋଟିଏ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବାର ଆମ ସମସ୍ତଙ୍କର ଇଏ ଆନ୍ଦୋଳନରେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରିକି ଭାରତର ଉପରାଷ୍ଟ୍ରପତି ଯିଏ ସମୟ ବାହାର କରିକି ରାୟପୁର ପର୍ଯ୍ୟନ୍ତ ଆସିଲେ, ସକାଳ 8ଟାରୁ ରାୟପୁର ଏୟାରପୋର୍ଟରେ ବସିକି ଅପେକ୍ଷା କଲେ, 15 ମିନିଟକୁ ଥରେ ଫୋନ୍ କରିକି ବତାଉଥିଲେ ଏବେ ଠିକ୍ ହେବ ବାହାରିବି, ଏବେ ଠିକ୍ ହେବ ବାହାରିବି। ରାଜ୍ୟପାଳ ମହୋଦୟ ଲଘୁ ମନ୍ତବ୍ୟ କରୁଥିଲେ, ମୁଁ ଛୋଟ ହେଲିକପ୍ଟର ଆସିବା କାରଣରୁ ବୋଧେ ଜଲ୍ଦି ପଳେଇ ଆସିପାରିଲି। ଏୟାରଫୋର୍ସର କଟକଣା, ଉପରାଷ୍ଟ୍ରପତି ଆମ ପାଖକୁ ଆସିପାରିଲେ ନାହିଁ, କିନ୍ତୁ ରାଜ୍ୟପାଳ ମହାଶୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କର ମନ ବଢ଼େଇଲା। ଏ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ କଟିବଦ୍ଧ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ମା ସମଲେଶ୍ୱରୀ, ଜୟ ମା ପାଟନେଶ୍ୱରୀ।
14 डिस्ट्रिक्ट्स ଗ୍ୟାସ୍ ଗ୍ରାହକମାନଙ୍କ ଆବଶ୍ୟକତା ପୂରଣ କରିବାକୁ ଲକ୍ଷ୍ୟ ରଖିଛି। ବିଶେଷ କରି ଗ୍ରାମ ଅଞ୍ଚଳରେ ଏଲପିଜି ସୁବିଧାରେ ପହଞ୍ଚାଇବା ସହିତ ଏହା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ ହିତାଧିକାରୀମାନଙ୍କୁ ସହଜରେ ସେବା ଯୋଗାଇ ପାରିବ। ଏହି ପ୍ଲାଣ୍ଟ ଦ୍ୱାରା ସମଗ୍ର ଅଞ୍ଚଳର ଅର୍ଥନୈତିକ ବିକାଶ ସମ୍ଭବ ହେବେ ଓ ଯେଉଁ ନିଯୁକ୍ତିରେ ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ। ଓଡ଼ିଶାର ବିକାଶର ଉନ୍ନତି ଦିଗରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଗ୍ରହଣ କରାଯାଉଥିବା ପଦକ୍ଷେପ ମାନଙ୍କ ମଧ୍ୟରୁ ଏଠାରେ ପ୍ଲାଣ୍ଟ ପ୍ରତିଷ୍ଠାର ନିଷ୍ପତ୍ତି ଓ କାର୍ଯ୍ୟକାରିତା ତାହାର ପରିଚୟ ସ୍ୱାକ୍ଷର ବହନ କରୁଛି। ସେଥିପାଇଁ ରାଜ୍ୟ ଓ ରାଜ୍ୟବାସୀ ମାନ୍ୟବର ପ୍ରଧାନମନ୍ତ୍ରୀ ନିକଟରେ କୃତଜ୍ଞ। ଗ୍ୟାସକୁ ଜାଳେଣୀ ଭାବେ ବ୍ୟବହାର କରିବା ପାଇଁ ମା ଭଉଣୀମାନେ ଯଥେଷ୍ଟ ଆଗ୍ରହୀ ହେଉଛନ୍ତି। ପ୍ରଦୂଷଣକୁ ରୋକିବା ସହିତ ସେମାନଙ୍କର ଧୂଆଁ ଜନିତ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇପାରୁଛି। ତେଣୁ ଅଧିକରୁ ଅଧିକ ଗୃହିଣୀ ଗ୍ୟାସରେ ବ୍ୟବହାର ଯେପରି କରିବେ ଓ ଏଥିରୁ ଉପକୃତ ହେବେ, ତାହା ଆମକୁ ସୁନିଶ୍ଚିତ କରିବାକୁ ପଡ଼ିବ। ଭାଇ ଏବଂ ଭଉଣୀମାନେ, well, this plant is a step in the justification of that India, that is Bharat, is rising and shining in the East. Purvodaya से ही भारत उदय होगा। This plant is an example in the justification of united India and glorious India. एक भारत श्रेष्ठ भारत के लिए ये पहला कदम है। इसी प्रकार से भारत के माननीय प्रधानमंत्री जी ने जो ये उपहार माँ के चरण वंदना के लिए धर्मेंद्र जी प्रधान के माध्यम से जो उपहार पुरस्कृत किया है, मैं विशेष रूप से देश के माननीय प्रधानमंत्री जी का, धर्मेंद्र जी प्रधान का हृदय से आप सबकी तरफ से, 14 जिलों के सभी अंचल की तरफ से उनका धन्यवाद प्रस्तुत करता हूं। This plant itself will generate employment. This plant will enhance the economic conditions of this ilaka, and this plant will be a proof that let us rise to salute the truth, and the truth is that we are welcoming the coming, the truth, that the truth is that we are going to have a divine India which will be adored, admired by the world over. बहुत बहुत धन्यवाद। जय हिंद, वंदे उत्कल जननी।